Hey everyone, welcome to Pathshala. ମୋ ନାଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10 ଓଡ଼ିଆ ମିଡ଼ିୟମ୍ ମ୍ୟାଥମେଟିକ୍ସର ପରିମିତିକୁ। ତ ପରିମିତି ବା ମେନ୍ସୁରେସନ୍ ଆଜି ଆମେ କ'ଣ ଡିସ୍କସନ୍ କରିବା? ଆଜି ଆମେ ଡିସ୍କସନ୍ କରିବା ପ୍ରିଜମ୍ ବିଷୟରେ, ଯେଉଁଥିରେ କି ତାର ଲ୍ୟାଟରାଲ୍ ସର୍ଫେସ୍ ଏରିଆ ଆଉ total surface area find out କେମିତି କରିବା, ତାକୁ ଆମେ ଡିସ୍କସନ୍ କରିବା। କ'ଣ ଡିସ୍କସନ୍ କରିବା? ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେମିତି ଫାଇଣ୍ଡ ଆଉଟ୍ କରିବା ଆଉ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳକୁ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା, ତାହା ଦେଖିବା। ଓକେ, ସୋ ଏଇଟା ଯେଉଁଟା ତୁମେ ଦେଖୁଛ, ସେ ହେଉଛି ଗୋଟେ ଟ୍ରାଇଙ୍ଗୁଲାର ବେସ୍ ଥିବା ଗୋଟେ ପ୍ରିଜମ୍ର 3D model. Okay, ତାହେଲେ ଦେଖ, ଉପର ବେସ୍ଟା ଟ୍ରାଇଙ୍ଗୁଲାର ଆଉ ତଳ ବେସ୍ଟା ବି ସେମ୍ ଟ୍ରାଇଙ୍ଗୁଲାର ରହୁଛି। ସାଇଡ୍ ଗୁଡ଼ା କେମିତି ରହୁଛି? ସାଇଡ୍ ସର୍ଫେସ୍ ଗୁଡ଼ା ଗୋଟେ ରେକ୍ଟାଙ୍ଗୁଲାର ସେପ୍କୁ ଧରିଛି, ହଁ କି ନା? ଇଏ ଗୋଟେ ସାଇଡ୍, ଇଏ ସାଇଡ୍ ନମ୍ବର 2 ଆଉ ଇଏ ସାଇଡ୍ ନମ୍ବର 3। ତିନିଟା ଗୁଡ଼ା କେଉଁ ସେପ୍ର ରହୁଛି? ରେକ୍ଟାଙ୍ଗୁଲାର ସେପ୍ର ରହୁଛି। ତ ପ୍ରିଜମ୍ର ବଟମ୍ ଆଉ ଟପ୍, ଏ ଯେଉଁ ବେସ୍ ଗୁଡ଼ା ରହୁଛି, ସିଏ ଯେମିତି ରହିବ, ପ୍ରିଜମ୍ର ନାଁ ବି ସେମିତି ରହିବ। ଯଦି ଟପ୍ ଆଉ ବଟମ୍ ଟ୍ରାଇଙ୍ଗେଲ୍ ରହୁଛି, ତାହେଲେ ୟାକୁ ଆମେ କ'ଣ କହିବା? ଗୋଟେ ଟ୍ରାଇଙ୍ଗୁଲାର ପ୍ରିଜମ୍ ବୋଲି କହିବା, ଯାହାର ଏକ୍ଜାମ୍ପଲ୍ ହେଉଛି ଏଇଟା। ଏଇଟା ଏକ ଆଉ ଗୋଟେ ପ୍ରିଜମ୍ ଯାହାର ବଟମ୍ ଆଉ ଟପ୍ ଗୋଟେ ହେକ୍ସାଗନ୍ ବା ଗୋଟେ ଷଡ଼ଭୁଜ ରହୁଛି, ତାହେଲେ ୟାକୁ ଆମେ କ'ଣ କହିବା? ଗୋଟେ ହେକ୍ସାଗୋନାଲ ପ୍ରିଜମ୍ ବୋଲି କହିବା। ତ ପ୍ରିଜମ୍ର ବେସ୍ ହେକ୍ସାଗୋନାଲ ହଉ କି ଟ୍ରାଇଙ୍ଗୁଲାର ହଉ କି ରେକ୍ଟାଙ୍ଗୁଲାର ହଉ, ତାର ସର୍ଫେସ୍, ସାଇଡ୍ ସର୍ଫେସ୍ ଗୁଡ଼ା ସବୁବେଳେ କ'ଣ ରହିବେ? ସାଇଡ୍ ସର୍ଫେସ୍ ଗୁଡ଼ା ସବୁବେଳେ ଗୋଟେ ଆୟତକ୍ଷେତ୍ର ବା ଗୋଟେ ବର୍ଗକ୍ଷେତ୍ର ରହିବେ ବା ଗୋଟେ ରେକ୍ଟାଙ୍ଗୁଲାର ସେପ୍ର ହିଁ ରହିବେ। ବୁଝିହେଲା? ବଟ୍ ଆମେମାନେ ବେସିକାଲି ଯେଉଁ ପ୍ରିଜମ୍କୁ ଡିସ୍କସନ୍ କରିବା, ସିଏ ହେବ ଗୋଟେ ଟ୍ରାଇଙ୍ଗୁଲାର ବେସ୍ ବାଲା ପ୍ରିଜମ୍, ଯାହାର ତିନିଟା ପାର୍ଶ୍ୱ ପୃଷ୍ଠତଳ ରହିବ। ଓକେ, ତ ପ୍ରିଜମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆଉ ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ପୁରାପୁରି ଗୋଟେ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆଉ ତା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ସହିତ ପୁରାପୁରି ସମାନ। ତ ଚାଲ ଏବେ ଡିସ୍କସନ୍ କରିବା ଗୋଟେ ଟ୍ରାଇଙ୍ଗୁଲାର ବେସ୍ ଥିବା ପ୍ରିଜମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ତାର ଫର୍ମୁଲା କ'ଣ ଆଉ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା କ'ଣ, ତାକୁ ଡିସ୍କସନ୍ କରିବା। ଓକେ, ତ ଗୋଟେ ଟ୍ରାଇଙ୍ଗୁଲାର ବେସ୍ ଥିବା ପ୍ରିଜମ୍ର ପାର୍ଶ୍ୱ କେତେଟା ରହୁଛନ୍ତି ଦେଖ। ଏଇଟା ହେଉଛି ପାର୍ଶ୍ୱ ନମ୍ବର 1, ଏଇଟା ହେଉଛି ସାଇଡ୍ ନମ୍ବର 2 ଆଉ ୟା ପଛରେ ଥିବ ଠିକ୍ ସାଇଡ୍ ନମ୍ବର 3। ତାର ବେସ୍ରେ ଯେତେଟା ସାଇଡ୍ ଥିବ, ତାର ଲ୍ୟାଟରାଲ ସାଇଡ୍ ସଂଖ୍ୟା ବି ସେମ୍ ହେବ। ଠିକ୍ ଅଛି? ବେସ୍ଟା ଗୋଟେ ଟ୍ରାଇଙ୍ଗେଲ୍ ରହୁଛି, ତାହେଲେ ତାର ତିନିଟା ଲ୍ୟାଟରାଲ ସାଇଡ୍ ଥିବ। ବେସ୍ ଯଦି ଗୋଟେ ହେକ୍ସାଗନ୍ ରହିବ, ତାହେଲେ ତାର ଛଅଟା ଲ୍ୟାଟରାଲ ସାଇଡ୍ ଥିବ। ବେସ୍ ଯଦି ଗୋଟେ ସ୍କୋୟାର ରହିବ, ତାହେଲେ ତାର ଚାରିଟା ଲ୍ୟାଟରାଲ ସାଇଡ୍ ଥିବ। ପୁରାପୁରି କ୍ଲିୟର? ତ ଫାର୍ଷ୍ଟ ଆମେ ଫାଇଣ୍ଡ ଆଉଟ୍ କରିବା ଗୋଟେ ପ୍ରିଜମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କ'ଣ। ଠିକ୍ ଅଛି? ତ ଗୋଟେ ସିଲିଣ୍ଡର ପାର୍ଶ୍ୱ ପୃଷ୍ଠତଳର ଫର୍ମୁଲା ଯାହା, ଗୋଟେ ପ୍ରିଜମ୍ର ବି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ସେଇଆ। ଦେଖ, ଗୋଟେ ସିଲିଣ୍ଡର କେସ୍ରେ ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କ'ଣ ବାହାରିଥିଲା? ସିଲିଣ୍ଡର କେସ୍ରେ ବାହାରିଥିଲା 2 pi r into h। ଆଚ୍ଛା, ମୋତେ କୁହ, 2 ପାଇ ଆର୍ କ'ଣ ଥିଲା? 2 ପାଇ ଆର୍ ଥିଲା ସିଲିଣ୍ଡରର ସର୍କୁଲାର ବେସ୍ର ପରିସୀମା, ତାର ବୃତ୍ତାକୃତି ଆଧାରର ପରିସୀମା, ହଁ କି ନାହିଁ? ଯଦି ମୁଁ କହିବି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳକୁ ଆହୁରି ଯଦି ଆମେ ସିମ୍ପ୍ଲିଫାଏ କରିବା, ସିଏ ଆସିଯାଉଥିଲା କ'ଣ? ଆଧାରର ପରିସୀମା ଇଣ୍ଟୁ ହାଇଟ୍ ବା ଉଚ୍ଚତା, ହଁ କି ନାହିଁ? ତାହେଲେ ପ୍ରିଜମ୍ କେସ୍ରେ ବି ପୁରାପୁରି ସେମ୍। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆମେ କେମିତି କାଢ଼ିବା? ଆଧାରର ପରିସୀମା ଗୁଣନ ଉଚ୍ଚତା। ତ ଗୋଟେ ଟ୍ରାଇଙ୍ଗୁଲାର ପ୍ରିଜମ୍ର ଆଧାର ପରିସୀମା କ'ଣ ବାହାରିବ? ଯଦି ଏଇ ସାଇଡ଼ଟା ହେଉଛି ଏ, ଏ ସାଇଡ଼ଟା ହେଉଛି ବି ଆଉ ଏଇ ସାଇଡ଼ଟା ହେଉଛି ସି, ତାହେଲେ A plus B plus C, ତାର ତିନିଟା ସାଇଡ଼ର ଯୋଗଫଳ ଇଣ୍ଟୁ ହାଇଟ୍ ଏଚ୍, ହଁ କି ନାହିଁ? ଯଦି ଗୋଟେ ହେକ୍ସାଗୋନାଲ ସେପ୍ର ପ୍ରିଜମ୍ ଥିବ, ତାହେଲେ ତାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ ବାହାରିବ? ଆଧାରର ପରିସୀମା ଗୁଣନ ଉଚ୍ଚତା। ତ ତୁମମାନେ ଫର୍ମୁଲା କ'ଣ ମନେ ରଖିବ? ପ୍ରିଜମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ? ଆଧାରର ପରିସୀମା ଗୁଣନ ଉଚ୍ଚତା। ବୁଝିହେଲା? ପୁରାପୁରି ସିମ୍ପଲ। ଏମିତି ଗୋଟେ ସିଲିଣ୍ଡରର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ବାହାରିଥିଲା? ଗୋଟେ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମେମାନେ କ'ଣ ଫାଇଣ୍ଡ ଆଉଟ୍ କରିଥିଲେ? ସିଏ ବାହାରିଥିଲା 2 pi r h plus 2 pi r square। 2 pi r h କ'ଣ ବାହାରିଥିଲା? ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଆଉ 2 ପାଇ ଆର୍ ସ୍କୋୟାର କ'ଣ ଥିଲା? ତାର ଦୁଇଟା ଯାକ ଆଧାରର କ୍ଷେତ୍ରଫଳ, ହଁ କି ନାହିଁ? ସେମ୍ ପ୍ରିଜମ୍ କେସ୍ରେ ବି ପୁରାପୁରି ସେମ୍। ତ ଗୋଟେ ପ୍ରିଜମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାରିବ ଆମର ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ପ୍ଲସ୍ ଦୁଇ ଗୁଣନ ଆଧାରର କ୍ଷେତ୍ରଫଳ।
ତ ଯଦି ଆମେ ଗୋଟେ ଟ୍ରାଇଙ୍ଗୁଲାର ବେସ୍ ଥିବା ପ୍ରିଜମ୍ର କ୍ଷେତ୍ରଫଳ ଫାଇଣ୍ଡ ଆଉଟ୍ କରିବାକୁ ଚେଷ୍ଟା କରିବା, ସିଏ ହେବ ଟ୍ରାଇଙ୍ଗେଲ୍, ଲେଟ୍ସ ୟାକୁ ଆମେ ନାଁ ଦେଇଦେବା ABC, ହଁ କି ନାହିଁ? ତାହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାରିଯିବ ଟ୍ରାଇଙ୍ଗେଲ୍ ABCର ପରିସୀମା into height of the prism plus 2 into triangle ABC ର କ୍ଷେତ୍ରଫଳ। ବୁଝିହେଲା? ଫଣ୍ଡାଟାକୁ ବୁଝ, ଫର୍ମୁଲା ପୁରା ଆପେ ଆପେ ନିଜେ ବାହାର କରିଦେଇପାରିବ। ଠିକ୍ ଅଛି? ତାହେଲେ ଗୋଟେ ଟ୍ରାଇଙ୍ଗୁଲାର ବେସ୍ ଥିବା ପ୍ରିଜମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ ବାହାରିବ? ଟ୍ରାଇଙ୍ଗେଲ୍ ABC ର ପରିସୀମା into height of the prism। ତାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ବାହାରିବ? This plus 2 into triangle ABC ର କ୍ଷେତ୍ରଫଳ। ବୁଝିହେଲା? ପୁରା ସିମ୍ପଲ୍। ନେକ୍ସଟ ସେସନରେ ଆମେ ସିଲିଣ୍ଡର, ହଲୋ ସିଲିଣ୍ଡର ଆଉ ପ୍ରିଜମ୍ ସବୁଥିର ଗୋଟେ ଗୋଟେ ସଲ୍ଭ ଏକ୍ଜାମ୍ପଲ୍ ଦେଖିବା ଆଉ ତାପରେ ଏକ୍ସରସାଇଜକୁ ଜମ୍ପ କରିବା। ସୋ ଏଇଟା ଥିଲା ଆଜିକାର ସେସନ୍। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନ ଲେଖିକି ଜଣାଇବ। Thank you again for watching and see you in the next one.